ମୁଖ୍ୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ଥିବାବେଳେ କାହିଁକି ତାଙ୍କ ପତ୍ନୀ ବାରମ୍ବାର ଭେଟୁଥିଲେ ମୁନିର? ଇମ୍ରାନ ଖାନଙ୍କ ପତ୍ନୀଙ୍କ ସହ ମୁନିରଙ୍କ କ'ଣ ରହିଛି ସମ୍ପର୍କ? ପତିଙ୍କ ପାଇଁ ପ୍ରତିଶୋଧ ସ୍ୱରୂପ ପତ୍ନୀଙ୍କୁ ଆକ୍ରୋଶମୂଳକ ଜେଲଦଣ୍ଡ। ଜେଲରେ ବୁଶ୍ରା ବିବିଙ୍କ ସହ କରାଯାଉଛି ଅମାନବୀୟ ବ୍ୟବହାର। ଆଦିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନ ଖାନ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଇମ୍ରାନ କହିଛନ୍ତି ଯେ ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ଚୌକିରେ ଥିଲି, ମୁନିର ବୁଶ୍ରା ବିବିଙ୍କୁ ଭେଟିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କୁ ଅନେକ ଥର ପିଛା କରିବା ସତ୍ତ୍ୱେ ବୁଶ୍ରା ମୁନିରଙ୍କ ପ୍ରତି କୌଣସି ଧ୍ୟାନ ଦେଇନଥିଲେ। ଇମ୍ରାନ ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଦାବି କରିଛନ୍ତି ଯେ ଜେନେରାଲ ମୁନିରଙ୍କୁ ଡିଜି ଆଇଏସ୍ଆଇ ପଦରୁ ହଟାଇବା ପରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋ ପତ୍ନୀ ତାଙ୍କୁ ଭେଟିବାକୁ ମନା କରିଦେଇଥିଲେ। ସେ କହିଛନ୍ତି ଯେ ମୁଁ କୌଣସି ଅଧିକାରୀଙ୍କୁ ଭେଟି ପାରିବି ନାହିଁ। ମୋର କୌଣସି ଅଧିକାରୀଙ୍କ ସହ କୌଣସି ସମ୍ପର୍କ ନାହିଁ। ଇମ୍ରାନ କହିଛନ୍ତି ଯେ ବୁଶ୍ରା ସେତେବେଳେ ମୁନିରଙ୍କ କଥା ଶୁଣିନଥିଲେ, ଯାହା ଯୋଗୁଁ ସେ କଷ୍ଟ ପାଉଛନ୍ତି। ମୁନିର ପ୍ରତିଶୋଧ ସ୍ୱରୂପ ବୁଶ୍ରାଙ୍କୁ ଜେଲରେ ରଖିଛନ୍ତି। ବୁଶ୍ରା ବିବି 14 ମାସ ଧରି ପାକିସ୍ତାନ ଜେଲରେ ଅଛନ୍ତି। ତାଙ୍କ ଉପରେ ଦୁର୍ନୀତି ଅଭିଯୋଗ ଆସିଛି। ଇମ୍ରାନଙ୍କ ଅନୁଯାୟୀ ଜେଲରେ ବୁଶ୍ରାଙ୍କ ସହିତ ଅମାନବୀୟ ବ୍ୟବହାର କରାଯାଉଛି। ମୁନିରଙ୍କ ନିର୍ଦ୍ଦେଶରେ ଏସବୁ କରାଯାଉଛି। ଇମ୍ରାନ ବୁଶ୍ରାଙ୍କୁ ଜଣେ ଗୃହିଣୀ ଏବଂ ପାକିସ୍ତାନୀ ନାଗରିକ ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ଖାନଙ୍କୁ ବିଶ୍ୱାସ କରାଯାଏ, ତେବେ ପାକିସ୍ତାନ ସରକାର ବୁଶ୍ରା ଏବଂ ତାଙ୍କୁ ଭେଟିବାକୁ ମଧ୍ୟ ଦେଉନାହାନ୍ତି। 2018ରେ ଅସୀମ ମୁନିରଙ୍କୁ ପାକିସ୍ତାନରେ ଆଇଏସ୍ଆଇ ମୁଖ୍ୟ ପଦବୀ ମିଳିଥିଲା। କିନ୍ତୁ ସେ କ୍ଷମତାକୁ ଆସିବା ମାତ୍ରେ ଇମ୍ରାନ ଖାନ ମୁନିରଙ୍କ ଉପରେ କଡ଼ା ନଜର ରଖିଥିଲେ। ଇମ୍ରାନଙ୍କ ଯୋଗୁଁ ମୁନିରଙ୍କୁ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଇମ୍ରାନ ସେତେବେଳେ ଫେଜ୍ ଅହମ୍ମଦଙ୍କୁ ଆଇଏସ୍ଆଇ ମୁଖ୍ୟଙ୍କ କମାଣ୍ଡ ହସ୍ତାନ୍ତର କରିଥିଲେ। କୁହାଯାଉଛି ଯେ ମୁନିର ଇମ୍ରାନଙ୍କ ପତ୍ନୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ, କିନ୍ତୁ ଇମ୍ରାନ ଖାନଙ୍କ ସହ ମୁନିରଙ୍କ ଆଲୋଚନା ସଫଳ ହୋଇନଥିଲା। ଇମ୍ରାନଙ୍କୁ କ୍ଷମତାରୁ ହଟାଇବା ପରେ 2022ରେ ମୁନିରଙ୍କୁ ସେନା ମୁଖ୍ୟ ପଦବୀ ମିଳିଥିଲା। 2025ରେ ମୁନିରଙ୍କୁ ଫିଲ୍ଡ ମାର୍ଶଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।